ୟୁକ୍ରେନରୁ ଫେରିଛନ୍ତି ଭଦ୍ରକର ଡାକ୍ତରୀ ଝିଅ। ଗୋଟେ ପଟେ ରୁଷ ୟୁକ୍ରେନରେ ଚାଲିଛି ଘମାଘୋଟ ଲଢ଼େଇ, ଅନ୍ୟପଟେ ଅପରେସନ ଗଙ୍ଗା ମାଧ୍ୟମରେ ୟୁକ୍ରେନରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି ଭାରତ ସରକାର। ଏହାରି ଭିତରେ ୟୁକ୍ରେନରୁ ଫେରିଛନ୍ତି ଭଦ୍ରକର ଝିଅ ଅର୍ଚ୍ଚନା କର। ସେ ଡିସେମ୍ବର 5 ତାରିଖରେ ୟୁକ୍ରେନ ଯାଇଥିଲେ। ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ ଅର୍ଚ୍ଚନା। ଯୁଦ୍ଧ ଆରମ୍ଭ ହେବା ପରେ ଅର୍ଚ୍ଚନାର ବାପା ମା ଝିଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଅର୍ଚ୍ଚନା ଘରକୁ ଫେରିଛନ୍ତି। ତେବେ ଘରକୁ ଫେରିବା ପରେ ୟୁକ୍ରେନରେ ବିତାଇଥିବା ଦୁଃଖଦ ସମୟକୁ ବଖାଣିଛନ୍ତି ଅର୍ଚ୍ଚନା।
Myself Archana Kara, I am from Bhadrak, Odisha. I was studying in Kharkiv National Medical University, Ukraine as first year student. First 24th February ଆମେ ଇନଫର୍ମ ହେଲୁ କି ଆମ ଆଟାକ୍ ହେଇଯାଇଛି ରଷିଆର ୟୁକ୍ରେନ୍ ଉପରେ। So then we went to our bunkers and hostel basement, our bunkers, and there we stayed almost 7 days. Whole 7 days we stayed there without proper place, proper food, proper water, and it was very really harsh condition. Then on 1st March night we heard a very bad missile attack sound. It was nearer to our hostel, and we informed also that you will be evacuated tomorrow. Then ଆମେ ସକାଳୁ ଆମେ 6ଟା ଏମ୍ରେ ମର୍ଣ୍ଣିଂରେ ଆସପାସ 300 ଷ୍ଟୁଡେଣ୍ଟସ୍ ଆମେ ୱାକ୍ କରିକି ଆସିଲୁ ବକ୍ଜାଲ ରେଲୱେ ଷ୍ଟେସନ୍। ରାସ୍ତାରେ ଆସିଲା ବେଳେ ବି ଆମେ ବହୁତ କିଛି ଦେଖିଥିଲୁ ବାଟରେ, ବଟ୍ ଷ୍ଟିଲ୍ we ଆର୍ କି ଆମେ ଘରେ ଯାଉଛୁ। ତ ଆମେ ଘରକୁ ଆସି, ବଟ୍ ରେଲୱେ ଷ୍ଟେସନରେ ବି ଆମେ ଯେତେବେଳେ ପହଞ୍ଚିଲୁ ଆସିକି, ସେଠି ବି ଆମେ ଆଟାକ୍ର ସାଉଣ୍ଡ ଶୁଣିଲୁ। ତିନି ଟାଇମ୍ସ ଆମେ ଶୁଣିଲୁ ଆଟାକ୍ର ସାଉଣ୍ଡ ଆଉ ବହୁତ ଡରି ଡରିକି, ବଟ୍ the thing କି ଆମେ ଟ୍ରେନ୍ ପାଇଗଲୁ। ଟ୍ରେନ୍ ପାଇକି ଆମେ ୱେଷ୍ଟର୍ଣ୍ଣ ପାର୍ଟ ୟୁକ୍ରେନ୍କୁ ମୁଭ୍ କଲୁ, ଲିଭିଭ୍। ଲିଭିଭ୍ରୁ ଆମେ ଟ୍ୟାକ୍ସିରେ ପୋଲାଣ୍ଡ ବର୍ଡ଼ର ଗଲୁ। ପୋଲାଣ୍ଡ ବର୍ଡ଼ରରେ ବି ବହୁତ ରସ୍ ଥିଲା, କାହିଁକିନା ୟୁକ୍ରେନିଆନ୍ ଲୋକମାନେ ବି ନିଜ କଣ୍ଟ୍ରି ଛାଡ଼ିକି ଯାଉଥିଲେ, ତ ସେଠି ବି ବହୁତ ରସ୍ ଥିଲା। ଆମେ ଯାହା ହଉ, ପୋଲାଣ୍ଡ ବର୍ଡ଼ରରେ ଯେତେବେଳେ ଏଣ୍ଟ୍ରି ଭିଜା, ଏକ୍ଜିଟ୍ ଭିଜା ହେଇଗଲା, ତ ଆମେ ବହୁତ ହ୍ୟାପି ଥିଲୁ କି now we are safe and we are out of danger. Then ଆମେ ପୋଲାଣ୍ଡରେ ରହିଥିଲୁ। ପୋଲାଣ୍ଡରେ ତାପରେ ପୋଲାଣ୍ଡରୁ ଆମକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେଠି ବହୁତ କିଛି ହେଲ୍ପ କରିଛନ୍ତି, ବହୁତ ଆମକୁ ଭଲ ହସ୍ପିଟାଲିଟି ଦେଇଛନ୍ତି। ସେଠି ଯେଉଁମାନେ ଥିଲେ ଆମର କେୟାର ନେବା ପାଇଁ, ସେମାନେ ବହୁତ ଭଲ ଥିଲେ। ସେମାନେ ବି ଠିକ୍ଠାକ୍ ସବୁ କରିଛନ୍ତି। ଦେନ୍ ଆମେ ପୋଲାଣ୍ଡରେ 3 ଡେଜ୍ ଷ୍ଟେ କରିଥିଲୁ। ତାପରେ ଫ୍ଲାଇଟ୍ରେ ଆମେ ଡେଲି ଆସିଲୁ। ଡେଲିରେ ଓଡ଼ିଶା ଭବନରେ ରହିଲୁ। ସେଠି ବି ମାନେ ବହୁତ ଭଲ ହସ୍ପିଟାଲିଟି ଥିଲା। That I heartily congratulate my honourable PM and honourable CM. They are really very good. They did really very hard work for us to save us, to return, to give come back to our homes. They really very did very good work. Then after that କାଲି ରାତିରେ ଆମେ ଆସିକି ଫ୍ଲାଇଟ୍ରେ ଭୁବନେଶ୍ୱରରେ ଲ୍ୟାଣ୍ଡ କଲୁ। I am really very happy now କି I return to my home.
ଝିଅ ତ ସେଠି ବହୁତ ଯେତେବେଳେ ଥିଲା, ଆମେ ବହୁତ କଷ୍ଟରେ ଥିଲୁ, କିନ୍ତୁ ବିଶ୍ୱାସ ଥିଲା ସେ ନିଶ୍ଚୟ ଭଲରେ ଫେରିବ। ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ମୋର ଥିଲା, ସେ ନିଶ୍ଚିତ ଫେରିବ। ତେଣୁ ତାପରେ ଆସିଲା ପରେ ଆମେ ବହୁତ ଖୁସି। ଆସିବା ଟିକେ ଲେଟ୍ ହେଲା। ତାପରେ ଯେତେବେଳେ ସେ ପୋଲାଣ୍ଡ ବର୍ଡ଼ରରେ ପହଞ୍ଚିଲା, କହିଲା, "ମା, ମୋର ଏବେ ସବୁ ଠିକ୍ ଅଛି।" ଖାଇବା ପିଇବା ଟିକେ ପାଇଲେ ଆଉ ଠିକ୍ ସେ ସବୁ ତାଙ୍କର ଟ୍ରିଟମେଣ୍ଟ କରାଗଲା, କିଛି ଅସୁବିଧା ହେଲାନି। ଆଉ ଆମେ ଟିକେ ସେଠୁ ଆଶ୍ୱସ୍ତି ହେଲୁ, ଯାହା ହଉ ଭଲରେ ଗଣ୍ଡେ ଖାଉଛି, ବରଂ ଆସିବା ଟିକେ ଲେଟ୍ ହଉ, ଖାଇବାକୁ ମିଳୁଛି ଟିକେ ବଙ୍କର ଥିବା କଷ୍ଟ ଠାରୁ। ଆଉ ତା ଛଡ଼ା ସେ ୟୁକ୍ରେନ୍ ଯୁଦ୍ଧ ଜାଗାରୁ ଫେରି ଆସିଛନ୍ତି, ଏଠି ସେଫଲି ଅଛନ୍ତି। ଆଉ ତାପରେ ଆମେ ଖୁସି ଥିଲୁ। ସେଠି ଟିକେ ଆସିବା ଲେଟ୍ ହେଲା ବୋଲି ଟିକେ କଷ୍ଟ ଲାଗିଲା, ଧୈର୍ଯ୍ୟ ଆଉ ନଥିଲା ଏତେ ଦିନ ୱେଟ୍ କରିବା ପାଇଁ। ଟିକେ 8 ଦିନ ଲାଗିଗଲା ପୁରା ତାକୁ ଆସିବାକୁ। ତେଣୁ ଆମେ ଟିକେ ବହୁତ ମାନେ ଧୈର୍ଯ୍ୟ ହରା ହେଇଯାଇଥିଲୁ। ଯାହା ହଉ ବ୍ୟସ୍ତ ହେଇକି ଆସିକି ପହଞ୍ଚିଲା। ତା ବାପା ବି ଯାଇକି ଭୁବନେଶ୍ୱରରେ ଦିନେ ଆଗରୁ ପହଞ୍ଚିଥିଲେ। ଆଉ କାଲି ଭୁବନେଶ୍ୱରରେ ପହଞ୍ଚିଲା ପରେ ନେଇକି ଆସିଲେ। ଆଉ ରାତି 1:30ରେ ଆସିକି ପହଞ୍ଚିଲେ। ଆଉ ଆମେ ତା ପାଇଁ ଅପେକ୍ଷା କରିକି ରହିଥିଲୁ ଅନିଦ୍ରା ହେଇ, କେତେବେଳେ ଆସିବ। ଆମ ଛୋଟ ପିଲା ବି, ତା ସାନ ଭାଇ ଭଉଣୀ ବି ୱେଟ୍ କରିଥିଲେ, ଆମ ନାନୀ ଆସିବ, ଆମେ ଚାହିଁଥିବୁ ଆସିବା ପର୍ଯ୍ୟନ୍ତ। ମାନେ ସମସ୍ତେ ଦେଖିବା ପାଇଁ ଏତେ ବ୍ୟସ୍ତ ତାକୁ।